ଗାଇସ୍, ଏଇଭଳିଆ ମେଘ ପାଗରେ ହିଁ ଆମ ଘର ଲୋକଙ୍କର କାମ ପଡ଼ିଯାଉଛି, କାହିଁକି ନା ମୋ ମା ହେଉଛି ରେଗୁଲାର ମେଡିସିନ ଖାଇବା ଲୋକ ଆଉ ତାର ମେଡିସିନ ସରିଯାଇଛି। ତ ସେଥିପାଇଁ ଇଏ ମେଘ ପାଗରେ ବି ମେଡିସିନ ଷ୍ଟୋରକୁ ଆସିବା ପାଇଁ ପଡ଼ିଲା। ତ ମେଡିସିନ ତ ନେଇ ଆସିଲି, ଆଉ ଇଏ ମେଘ ହବା ପୂର୍ବରୁ ହିଁ ଘରେ ଯାଇକି ପହଞ୍ଚି ଯିବାଟା ଭଲ ହବ, ନହେଲେ ମୋର ତ ଥଣ୍ଡା ଏବେ ଏବେ ଛାଡ଼ିଛି, ଆଉ ଯଦି ବି ମୁଁ କୋଉଠି ଭେଦିକି ଯିବି, ତାହେଲେ ସିଏ ଆଉ ଥରେ ବାହାରିବା ପାଇଁ ଜମା ବି ଟାଇମ୍ ନବନି। ତ ରାହୁଲ ଗାଡ଼ିଟାକୁ ତ ତାଙ୍କ ଘର ପାଖରେ ରଖିଦେଇ ମୁଁ ତ ମୋର ଚାଲିଲି ଆମ ଘରକୁ। ଆଉ ମୋ ମା ସବୁଦିନ କହିବ ମୋ ଗୋଡ଼ ବିନ୍ଧୁଛି, ହାତ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, କିନ୍ତୁ କାମ କରିବାରେ ଜମା ବି ହେଳା କରିବନି। ହେଇ ଦେଖୁନ, ତା କାମ ସିଏ ଚଲେଇଛି। ଆଉ ତା ମେଡିସିନ ତ ଯାହା ବି ଆଣିଥିଲି, ତାକୁ ତା ହାତରେ ଧରେଇ ଦେଲି। ଆଉ ଘରୁ ସିଧା ଆସିକି ତ ମୁଁ ଆମ ପୁଲ ପାଖରେ। ଆଉ ଏଠି ଏତେ ଲୋକ କଣ ପାଇଁ ମୁଁ ନିଜେ ବି ଜାଣିପାରୁନି। ଆମ ଗାଁ ଛୁଆଙ୍କୁ ଯେମିତି ପଚାରିଲେ, ସିଏ କହିଲେ ସାପ ଧରା ପଡ଼ିଛି। ଆଉ ସାପ ପିଞ୍ଜରା ଭିତରେ କେମିତି ପଶିଲା, ସେଇଟା ତମମାନେ ବି ଭାବୁଥିବ, କାହିଁକି ନା ଫାଷ୍ଟ ମୁଁ ବି ଦେଖିକି ସେଇଆ ହିଁ ଭାବୁଥିଲି। ଯାହା ଘରେ ପିଞ୍ଜରା ଥିଲା, ସେମାନଙ୍କ କହିବା କଥା ପିଞ୍ଜରାରେ ସାପ ପଶିଥିଲା ଅଣ୍ଡା ଖାଇବା ପାଇଁ, ଆଉ ଆମେ ଦେଖିକି ତାକୁ ବନ୍ଦ କରିଦେଇଛୁ। ତ ସମସ୍ତେ ବି କହୁଛନ୍ତି ଏଟା ହଉଛି ତମ୍ପ ସାପ, ଭାରି ମାରାତ୍ମକ ସାପ, ସେଥିପାଇଁ ସିଏ ରାଗିକି ପୁରା ଫଣା ଟେକିକି ଫଁ ଫଁ ହଉଛି। ଆଉ ଇଏ ମେଘ ତ ତାର କୋଉଠି ଥିଲା, ସଙ୍ଗେ ସଙ୍ଗେ ଆସିକି ତା କାମ ସିଏ ଆରମ୍ଭ କରିଦେଲା। ଆଉ ମୁଁ ବି ଦୌଡ଼ିକି ସିଧା ଆସିକି ଘରେ। ଆଉ ଇଏ ମେଘ ତ ପୁରା ବୋରିଂ କରିଦେଇ ସାରିଲାଣି, କିଛି କୁଆଡୁ ନାହିଁ, ତାର ଆସୁଛି, କାଚି ଦେଇକି ପଳେଇ ଯାଉଛି। ତ ଛାଡ଼, ଆଉ ବେଶୀ କିଛି ମୁଁ କହିବିନି। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।